ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକରେ ରବି ଫସଲ କରିଥିବା ଚାଷୀଙ୍କୁ ପ୍ରଥମେ ଡରାଇଲା ଅମ୍ଫାନ, ଆଉ ଏବେ ରୋଗପୋକ ଚିନ୍ତା ଓ ବଜାର ସୁବିଧା ଉପଲବ୍ଧ ନହେବା ଚାଷୀଙ୍କ ନିଦ ହଜାଇ ଦେଇଛି। ଏଥର ରବି ଋତୁରେ କୁଳିଅଣା ବ୍ଲକର ଶହ ଶହ ହେକ୍ଟର ଜମିରେ ଚିନାବାଦାମ, ମୁଗ, ବିରି, ଡାଲୁଆ ଧାନ ଚାଷ ହୋଇଥିଲା। ଅମ୍ଫାନ ଜନିତ ବାତ୍ୟା ବର୍ଷାରେ କିଛି ଫସଲ ନଷ୍ଟ ହୋଇଥିଲା। ବାକି ଫସଲ ବାତ୍ୟା ପରବର୍ତ୍ତୀ ଅନିଶ୍ଚିତ ପାଣିପାଗ ଓ ରୋଗ ପୋକ ଉଜାଡ଼ି ଦେଲାଣି। ଚଳିତ ବର୍ଷ ସମବାୟ ସଂସ୍ଥା ଜରିଆରେ ଏହି ବ୍ଲକର ଅନେକ ଚାଷୀ ଚିନାବାଦାମ ଚାଷ କରିଥିଲେ। ଖୋଲା ବଜାରରୁ ବିହନ ନ ପାଇ ବାହାର ରାଜ୍ୟରୁ କିଣିବା ପାଇଁ ବେଶ୍ ହନ୍ତସନ୍ତ ହୋଇଥିଲେ। ଅଧିକ ଦରରେ ବିହନ କିଣି ପ୍ରାୟ 400 ହେକ୍ଟର ଜମିରେ ଚାଷ କରିଥିଲେ ଚିନାବାଦାମ। ସେଥିରୁ 50 ଭାଗ ଜମିରୁ ଅମଳ ସରିଥିଲା। ତେବେ ଅମ୍ଫାନ ବାତ୍ୟା ଯୋଗୁଁ ପାରୁଲିଆ, ଗୌଡ଼ରମା ଓ ନୋଧାନ ପଞ୍ଚାୟତର ଅନେକ ଚାଷୀଙ୍କ ଜମିରୁ ଅମଳ ହୋଇପାରିନଥିଲା। ଏବେ ଅମଳ କଲାବେଳକୁ ଜମିରେ ଗଜା ହୋଇଗଲାଣି ଚିନାବାଦାମ। କୃଷି ବିଭାଗର ରିପୋର୍ଟ ଅନୁଯାୟୀ ଶତକଡ଼ା 10ରୁ 20 ଭାଗ ଫସଲ ନଷ୍ଟ ହୋଇଛି। ତେବେ ସରକାରଙ୍କ ନିର୍ଦ୍ଧାରିତ ନିୟମ ଅନୁଯାୟୀ 33%ରୁ ଅଧିକ ନଷ୍ଟ ହେଲେ ହିଁ ମିଳିବ କ୍ଷତିପୂରଣ। ଏହାକୁ ନେଇ ଅଡୁଆରେ ପଡ଼ିଛନ୍ତି ଚାଷୀ। ସେହିପରି ଚିନାବାଦାମ ବିକ୍ରି ପାଇଁ ଉପଯୁକ୍ତ ବଜାର ନଥିବାରୁ ଖୋଲା ବଜାରରେ କ୍ୱିଣ୍ଟାଲ ପ୍ରତି 38ରୁ 4800 ଟଙ୍କା ମଧ୍ୟରେ ବିକ୍ରି କରୁଛନ୍ତି ଚାଷୀ, ଯାହାକି ସରକାରଙ୍କ ସର୍ବନିମ୍ନ ସହାୟକ ମୂଲ୍ୟ 5000 ଟଙ୍କାରୁ ଯଥେଷ୍ଟ କମ୍। ସେହିପରି ପନିପରିବା କ୍ଷେତ୍ରରେ ଏବେ ରୋଗପୋକ ପ୍ରାଦୁର୍ଭାବ ଦେଖାଦେଇଛି। ବିଶେଷ କରି ବାଇଗଣ ଫସଲରେ ବିନ୍ଧା ପୋକ, ପୋଟଳରେ ଫଳସଢ଼ା ରୋଗ ଲାଗିଛି। ପଙ୍କପାଳ ଆକ୍ରମଣ ନେଇ ମଧ୍ୟ ଆଶଙ୍କାରେ ଅଛନ୍ତି ଚାଷୀ। ଏମିତି ସମୟରେ କୃଷି ବିଭାଗ ଗ୍ରାମାଞ୍ଚଳର ଚାଷୀଙ୍କୁ ଉପଯୁକ୍ତ ପରାମର୍ଶ ଦେବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
କୁଳମଣି କର।
ଆପଣ କେତେ ଜମି ଚାଷ କରିଥିଲେ ଏଇ ବାଦାମ ଚାଷ?
ଏଇ 3 ଏକର ଖଣ୍ଡେ ହେବ।
ଆପଣଙ୍କର ମାନେ ଏଇ ଯୋଉ ଅମ୍ଫାନ ବାତ୍ୟାରେ ଆପଣଙ୍କର ସବୁ କେମିତି କ'ଣ?
ସବୁ ନଷ୍ଟ ହେଇଗଲା ଏଇ ବାତ୍ୟାଟାରେ, ଆଉ କି କରିବେ କଣ?
କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ଏଇ 80,000 ଖଣ୍ଡେ ଯାଇଛି ଆଉ।
ମାନେ ଟୋଟାଲି ମାନେ କିଛି ବି ଉଠେଇ ପାରୁନାହାନ୍ତି?
ନା, ସବୁ ତ ଗଲା ବିଲିରେ ଆଉ।
ଏଇ 60,000 ଟଙ୍କା ଖର୍ଚ୍ଚ ହେଇଥିଲା ଆଉ।
ଆପଣ କ'ଣ କହିବେ ଆମ ଏସିଆ ଟିଭି ମାଧ୍ୟମରେ ସରକାରଙ୍କୁ?
ମୁଁ ସରକାରଙ୍କୁ ନିବେଦନ କରିବି ଯେ ଯଦି ସରକାର କିଛି ତାଙ୍କ ତରଫରୁ କିଛି ସହାୟତା କରିବେ ଆମକୁ, ଆମେ ଉପକୃତ ହେବୁ ଆଉ।
ଆପଣ ଏ ବାବଦରେ ଆପଣଙ୍କର ବ୍ଲକ କୃଷି ଅଧିକାରୀଙ୍କୁ ଜଣେଇଥିଲେ?
ଜଣେଇ ତ ଥିଲି, ତ ସେମାନେ ତ ଆସିନାହାନ୍ତି ଆଉ।
ବିଜୟ କୁମାର ଗିରି।
ଓ, ଆପଣ କେତେ ଜମି ଚାଷ କରିଥିଲେ ବାଦାମ?
6 ମାଣ ଚାଷ କରିଥିଲି।
ତାପରେ କ'ଣ ହେଲା?
ଆଉ ବାଦାମ ପକେଇ ସାରିଲି। ପକେଇ ସାରିଲା ପରେ ତାପରେ ପାଣି ମଡ଼େଇଦେଲି। ମଡ଼େଇଦେଲା, ତାପରେ ଖରା ହେଲା। ଖରା ହେଲେ ଏସବୁ ପୋକ ଗୁଡ଼ା ଲାଗିଲେ, ଇଙ୍ଗାଣି ପୋକ ଭଳିଆ। ଆଉ ସେଗୁଡ଼ା କିସ କଲେ, ପତ୍ର ଗୁଡ଼ାକୁ ଖାଇ ଖାଇ ଦେଲେ, ଆଉ ଖାଲି ମୁଣ୍ଡି ଗୁଡ଼ା ରହିଲା। ତାପରେ ବିଷ ମାରିଲି ଦେଇକିରି ଇଏକୁ କହିଲି, ବିଷ ଦେଲି। ବିଷ ଦେଲା, ତା ସତ୍ତ୍ୱେ ବି ଶୁଣିଲାନି। ତାପରେ ଆସ୍ତେ ଆସ୍ତେ ମୂଳ ଗୁଡ଼ାକୁ ପଚି ପଚି ଗଲା ଆଉ ଚାଲିଗଲା ଆଉ।
ମାନେ କେତେ ହେକ୍ଟର ଚାଷ କରୁଥିଲେ ଆପଣ?
ଆଜ୍ଞା କହିବେ 6 ମାଣ। 6 ମାଣ ମାନେ କେତେ ଆପଣଙ୍କର?
କେତେ ଟଙ୍କା ଖର୍ଚ୍ଚ କରିଥିଲେ ଆପଣଙ୍କର?
ସେ 6 ମାଣରେ ଆପଣଙ୍କର ହାରାହାରି 55-60 ହଜାର ଖଣ୍ଡେ ଟଙ୍କା ହେବ, ସମସ୍ତ ଖର୍ଚ୍ଚ ଦେଇକି। ମାନେ ଆପଣଙ୍କର ଧର କୁଡ଼ା ଖୁସା, ବିହନ, ହଳ, ସାର, ପାଣି।
ମୋ ନାଁ କୁନା ସିଂ, ଘର କୁଳିପାଳ, ପଞ୍ଚାୟତ ଗୌଡ଼ରମା, ବ୍ଲକ କୁଳିଅଣା। ବାଦାମ ଚାଷ କରିଥିଲି 4.5 ଏକର। ସବୁ ବନ୍ୟା ହେଲା, ବାତ୍ୟା ହେଲା ବେଳକୁ ଗଛ ଗୁଡ଼ା ସବୁ ପଚି ପଚି ଗଲା, ଯାହାଫଳରେ କି ବାଦାମ ଯେତିକି ଦେଇଥିଲି ତାହା ମଧ୍ୟ ଅଧେରୁ ଅଧେ ବି ହେଇପାରିନାହିଁ। ବହୁତ କ୍ଷତି ହେଇଛି ଆଜ୍ଞା। ଯେଉଁ
ଆପଣ ଆମ ଟିଭି ମାଧ୍ୟମରେ କ'ଣ କହିବେ ସରକାର?
ମୁଁ ସରକାରକୁ ଜଣାଇବା ଚାହେଁ ଯେ ଆମ ଏ ଅଞ୍ଚଳକୁ ଯେଉଁ କ୍ଷୟକ୍ଷତି ହେଇଛି ତାର ଭରଣ ପୋଷଣ କରନ୍ତୁ।
ମୟୂରଭଞ୍ଜରୁ ରାଜୀବ ରଞ୍ଜନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।